Hello friends and welcome again my channel. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମା ତାରିଣୀଙ୍କ ଦୟାରୁ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ଆଜି ହେଉଛି ଫ୍ରାଇଡ଼େ ଆଉ ପୁଅ ନା ଏଇ ସମୟରେ ସ୍କୁଲରୁ ଆସିକି ଜଷ୍ଟ ଖେର ହେଉଛି, କାରଣ ତାର ଡେଟ୍ ମାନେ ଜନ୍ମ ବାରଟା ହେଉଛି ସଣ୍ଡେ। ତ ତା ବାପା ଯେଉଁଦିନ ରହନ୍ତି ସଣ୍ଡେରେ ସେ ତ ଚୁଟି କାଟି ପାରିବନି, ଆଉ ସଟରଡେରେ ତା ବାପାଙ୍କର ବି ଛୁଟି, ବଟ୍ ସଟରଡେରେ ଚୁଟି କଟାଇବା ଠିକ୍ ନୁହେଁ ଛୁଆଙ୍କର। ତ ଆଜି ଫ୍ରାଇଡ଼େରେ ମୁଁ ତାକୁ ନେଇ ଆସିଛି ଏମିତି ସେଲୁନ୍କୁ ଚୁଟି କାଟିବା ପାଇଁ। ତ ସ୍କୁଲ ଆଉ ଆମ ବିଲ୍ଡିଂ ମଝିରେ ହିଁ ସେଲୁନ୍ଟା, ପୁରା ପାଖରେ। ତ ଜାଣିଥିବେ ଛୁଆ ଯେମିତି କାନ୍ଦନ୍ତି ମାନେ ଚୁଟି କାଟିବା ପାଇଁ, ତାର ବି ସେମିତି ନଖରାମି ଚାଲିଥିଲା। ତ ମୁଁ ଭିଡ଼ିଓ ଏମିତି କରିକି ତାକୁ ବୁଝାଉଥିଲି। ଯେଉଁଠି ଫ୍ରେଣ୍ଡସ୍ ଦେଖନ୍ତୁ ଗାଡ଼ି ଥୁଆ ଅଛି, ସେଇଟା ଆମ ବିଲ୍ଡିଂଟା, ଆଉ ଏଇଠୁ ସେଲୁନ୍ଟା, ମାନେ ଭାବୁଥିବେ କେତେ ପାଖରେ। ତ ଆଗରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ସବୁ କ'ଣ ଲାଞ୍ଚ ନେଇଛି ଚୁଟି କାଟିବା ପାଇଁ।
किसको पैसा नहीं दिया। ଆସିଗଲୁ ଆମେ ମା ପୁଅ। ଏଟା କ'ଣ ଅନ୍ଧାର ହେଇଯାଉଛି। ମା ପୁଅ ଏଠି ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ, କେହି ଓଡ଼ିଆ ବୁଝିପାରିବେନି, ତ ମନ ଇଚ୍ଛା ଗପ। ତ ଧନ ଦେଖ, ମୋ ଧନ କ'ଣ ଆଣିଲା, କୁରକୁରି। ସେ ଯେତେବେଳେ ସ୍କୁଲରୁ ଆସିବ କୁରକୁରି ଆଣିବ, ମାନେ ଯାହାହେଲେ ତାର ଦରକାର।
ଚୁଟିକୁ ବାରିକୁ କାଟିଦେଲା।
ତା ଚୁଟିକି ବାରିକ କାଟି ଦେଇଛି, ତ ତାକୁ ପୁଣି ଲାଞ୍ଚ କିଛି ଦରକାର କି ନାହିଁ? ଦରକାର। ତ ଆମେ ଷ୍ଟେୟାର ଚଢ଼ୁଛୁ, ଆମ ରୁମ୍କୁ ଯିବୁ। ଫାର୍ଷ୍ଟ ଫ୍ଲୋର୍ ଆମେ ରହୁଛୁ।
ହଁ, ଆମେ ଯଦି ଆମେ ଲେଟ୍ करेंगे।
ଚାଲନ୍ତୁ ଫ୍ରେଣ୍ଡସ୍।
चलो।
ତାକୁ ଖେର ଚୁଟି କାଟିକି ନେଇ ଆସିଲି, ବାସ୍ ତାର ଗୋଟେ ଲାଞ୍ଚ କୁରକୁରି ଆଉ ତା ସ୍କୁଲ ୟୁନିଫର୍ମ। ଓ ମୋ ପୁଅ ଯେଉଁ ହଇରାଣ କରୁଛି ମୋତେ।
Good morning friends. Actually ଏଇଟା ହେଉଛି ସଟରଡେର ମର୍ଣ୍ଣିଂ ଟାଇମ୍ରେ, ଆଉ ମୁଁ କ'ଣ ବନାଉଛି ଦେଖନ୍ତୁ। ମୋ ହଜବେଣ୍ଡଙ୍କର ଫେଭରାଇଟ୍ ବ୍ରେକଫାଷ୍ଟ ତଡ଼ା ପିଠା ସହିତ କ୍ଷୀର। ଆକ୍ଚୁଆଲି ଚା ମୁଁ ସାଇଡ଼୍ରେ ଅଛି, ଚାଟା ମୁଁ ପିଇବି, ହଜବେଣ୍ଡ ଚା ପିଅନ୍ତିନି, ମୁଁ ହିଁ ଚା ପିଏ। ତ ଫ୍ରେଣ୍ଡ ଦେଖନ୍ତୁ କେମିତି କ'ଣ, ତ ମାନେ ଏଇ ଭିଡ଼ିଓରେ ତ ପ୍ରାୟ ଭିଡ଼ିଓରେ ତ ମୁଁ କହିଛି, ଏଇ ପିଠାଟା କିଛି ନାହିଁ, ବାସ୍ ଉଷୁନା ଚାଉଳ ଗୋଟେ ରାତି ପୁରା ବତୁରେଇ ଦେବେ, ସେ ପୁରା ଭଲସେ ନରମ ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଟାଣ ଆଣଟା ତାର ହେବ। ଆଉ ତାକୁ ମାନେ ତାୱାରେ ନା ଟିକେ ଅଧିକ ତେଲ ଦେଇକି ଦବେଇ ଦେବିକି କରନ୍ତି, ଯେମିତି ତା ନାଁ ହେଇଗଲା ତଡ଼ା ପିଠା। ତ ଦେଖନ୍ତୁ ମୁଁ ଏମିତି ହିଁ ବନଉଛି, ଆଉ ଯଦି ବି କେହି ବନେଇବାକୁ ଚାହୁଁଥିବେ ତ ଏମିତି ବନାନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗିବ। ମୁଁ ଏସେ ବି ଖାଇନଥିଲି ମ୍ୟାରେଜ୍ ପୂର୍ବରୁ, କିନ୍ତୁ ଆଙ୍କ ଘରେ ଆସିକି ଖାଇଲା ପରେ ମୋତେ ବି ଭଲ ଲାଗେ। ଆଉ ହଜବେଣ୍ଡଙ୍କର ଆଉ ମୋ ଶ୍ୱଶୁର, ମୋ ଦିଅର, ଆମ ଘରେ ମାନେ ଶ୍ୱଶୁରାଲ ଯେତିକି ସମସ୍ତଙ୍କ ମେମ୍ବରମାନଙ୍କର ସମସ୍ତଙ୍କର ବହୁତ ପସନ୍ଦ, ଆଉ ମୋ ପୁଅର ବି ବହୁତ ପସନ୍ଦ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ ଟିକେ ମାନେ କେମିତି କ'ଣ ବନଉଛି ଦେଖାଉଛି। ତ ତାୱା ବହୁତ ଗରମ ଥିଲା, ଆଉ ଦେଖନ୍ତୁ ମୁଁ ପୁରା ପ୍ରଫେସନ୍ ଭଳିଆ ଦବେଇ ଦବେଇ କରୁଛି, ବଟ୍ ହେଇଯାଏ ଆସ୍ତେ ଆସ୍ତେ, ତ ହେଇଗଲାଣି। ଏସେ ବି ରୋଷେଇ କରି କରି ଆଦତ ହେଇଗଲାଣି। ତ ସିମ୍ପଲ୍ ଇଜି ୱେରେ ଏମିତି ବ୍ରେକଫାଷ୍ଟ କେବେ ବନାନ୍ତୁ ଫ୍ରେଣ୍ଡସ୍, ମାନେ ଏମିତି ପିଠା ବନାନ୍ତୁ, ଭଲ ଲାଗିବ। ଯେମିତି ମୋତେ ତ ନର୍ମାଲ୍ ବିରି ଅରୁଆ ଚାଉଳ ପିଠା ଭଲ ଲାଗେ, ବଟ୍ ଏଇ ପିଠାଟା ବି ଭଲ ଲାଗେ। ଆକୁ ଟିକେ ଫ୍ରେଣ୍ଡସ୍ ଘୋଡ଼େଇ ଦେବି ସିଝିବା ପାଇଁ, କାରଣ ଏଟା ଉଷୁନା ଚାଉଳଟା ନା, ଆଉ ଟାଣ ବହୁତ, ଆଣଟା ବହୁତ ଟାଣ ହେଇଥାଏ। ଟିକେ ଅଏଲ୍ ଅଧିକ ଦେବେ ଆଉ ଭଲ ଲାଗିବ ଖାଇବା ପାଇଁ। ତ ଫ୍ରେଣ୍ଡ, ଖାଇ ପିଇ ସାରିଲା ପରେ ମୋର ଆରମ୍ଭ ହେଇଗଲା ସଫେଇ। ମୁଁ ତ ଖାଇନଥିଲି, କାରଣ ମୁଁ ସକାଳୁ ବ୍ରେକଫାଷ୍ଟ କିଛି କରେନି ପୂଜା ନ କଲା ପର୍ଯ୍ୟନ୍ତ। ତ ମୁଁ ଆଜି ମୋ ବାଲକୋନିକି ସଫା କରୁଛି, କୁଲରକୁ ଘର ଭିତରକୁ ନେଇଯିବି, କାରଣ ଯେହେତୁ ଏବେ ଥଣ୍ଡା ଧୀରେ ଧୀରେ ପଡ଼ିଲାଣି ଆଉ କୁଲରର କୌଣସି ଆବଶ୍ୟକତା ନାହିଁ। ଆଉ ବାଲକୋନିର ଫ୍ରେଣ୍ଡ ଏତେ ଭଡ଼ା ଘର ଏତେ ବଡ଼ ନୁହେଁ, ଖାଲି ଲମ୍ବା ଟିକେ ଅଛି, ଓସାର ବେଶୀ ନାହିଁ। ତ ଏମିତି ମୁଁ ଖରା ପଡ଼ିବା ପାଇଁ ପୁଅର ଆଉ ପୁଅକୁ ଖାସ କରିକି ଟିକେ ମାନେ ଖେଳିବା ପାଇଁ ସୁବିଧା ମିଳିଯିବ, ଖରା ପଡ଼ିବ, ଯେହେତୁ ଆଗକୁ ପୁରା ଶୀତ ଆସିଯିବ। ଆଉ ଏସେ ବି ଆମେ ଘରକୁ ପଳେଇବୁ ନା, ଆସିଲା ବେଳକୁ ପୁରା ଥଣ୍ଡା ପଡ଼ିଯାଇଥିବ। ତ ମୁଁ ଏମିତି ଦେଖନ୍ତୁ କେମିତି ଆଜି ସ୍ପେସ୍ କାଢ଼ି ଦେଇଛି, ପୁରା କୁଲରକୁ ଭିତରକୁ ନେଇଗଲି ଆଉ ବାଲକୋନିକି ପୁରା ସଫା କରିଦେଲି। ଦେଖନ୍ତୁ ମୋର ଏତିକି ସ୍ପେସ୍ ବାହାରି ପଡ଼ିଲା, ଆଉ ଲୁଗା ବି ଶୁଖିବା ପାଇଁ ସୁବିଧା ହେଇଯିବ। ଏସେ ବି ଛାତ ଉପରକୁ ଆମେ ଯେହେତୁ ଫାର୍ଷ୍ଟ ଫ୍ଲୋର୍ ରହୁଛୁ ନା, ଏଟା ପୁରା 4-5 ଫ୍ଲୋର୍ ପର୍ଯ୍ୟନ୍ତ ଯେ ଛାତ ଉପରକୁ ଯାଉ ଟିକେ କଷ୍ଟ ହୁଏ। ତ ଆଜି ମୁଁ ମାନେ ସକାଳୁ ମୋର ଏଇସବୁ କାମରେ ଫ୍ରେଣ୍ଡ ବିଶ୍ୱାସ କରିବେନି 12ଟା ପୁରା ବାଜିଗଲା, ଫିର୍ ବି କରି ମାନେ
ରଖିଦେଲି ଶାଢ଼ୀ ପିନ୍ଧିକି ପୁରା ମାନେ ପୁରା କୁଞ୍ଚ ଦେଇକି ତାକୁ ଶାଢ଼ୀ ପିନ୍ଧିଦେଲି। ଭଡ଼ା ଘର ନା, ଜାଗା ଯେତିକି ସେତିକିରେ ଇଏ କରିତେ ପଡ଼ିବ। ଦେଖନ୍ତୁ ଏଇଠିକି ପାଖରେ ହିଁ ମୋ ଠାକୁର, ଫିର୍ ବି ମୁଁ ଏଇଠି ହିଁ ରଖିଦେଲି, ଟିକେ ଛାଡ଼ିକି ରଖିଛି, କାନ୍ଥକୁ ବି ଛାଡ଼ି ଦେଇଛି। ଦେଖାଉଛି ଏଇଥିପାଇଁ, କିନ୍ତୁ ଦେଖ ମୁଁ ତାକୁ ଶାଢ଼ୀ ପିନ୍ଧେଇଛି, ପୁରା ମୋଟି ସ୍ତ୍ରୀ ଲୋକ। କାହାକୁ ଏଭଳିଆ ମୋଟା ସ୍ତ୍ରୀ ଲୋକ ଦରକାର କହିବେ ଭିଡ଼ିଓରେ। ପୁରା ତା କୁଞ୍ଚ ପକେଇଦେବି ଦେଖନ୍ତୁ, କାରଣ ଏବେ 4 ମାସ ପୁରା କୁଲର ରେଷ୍ଟ ନା, ଆଉ ଏଠି ତ ବହୁତ ଧୂଳି, ସେଥିପାଇଁ ତାକୁ ଏମିତି କରିଦେଇଛି। ବାସ୍ ହେଇଗଲା ଆମର।
ତ ମୋ ପୁଅ କ'ଣ କରୁଛି ଦେଖନ୍ତୁ। ବାବା କ'ଣ କରୁଛୁ ଟିକେ ଦେଖେଇ ଦେନୁ ଧନ। ବାବା କହିଦେ କ'ଣ କରିବୁ ମେଡ଼ିସିନ ସବୁ।
ମାକୁ ଖାଇ ଯାଉଛି।
ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ଦେହ ଟିକେ ଖରାପ ଅଛି, ତ ମୁଁ ମେଡ଼ିସିନ ନେବି। ତ ମୋ ପୁଅକୁ ନା ମେଡ଼ିସିନ ଖୋଇଦେବାକୁ ତାକୁ ଭାରି ଇଣ୍ଟରେଷ୍ଟ, ସେ ଡକ୍ଟର ବନିବ ବା। ବେଳେବେଳେ କ'ଣ କରେ ନା ପେପରରେ ଲେଖିଦେବ, ଲେଖିଦେବ ମୁଁ ଲେଖିଦେଲି ଏଇ ମେଡ଼ିସିନ ଖାଇଦେବ।
ତ ମୋ ହାତରେ ଅଛି ମେଡ଼ିସିନ, କିନ୍ତୁ ସେ ମୋତେ ଖାଇବାକୁ ଦେଉନି, କହୁଛି ମୁଁ ଖୋଇଦେବି। ପାଣି ବି ମୋ ପାଖରେ ରଖିଛି ନା, ମୁଁ ବି ପେଇଦେବି। ତ ଗୁଗୁନୁ ଆ ସେଠିକି, ପୁଣି ମୁଁ ଖାଇଦେଲେ କାନ୍ଦିବ ସେ। ଦେଖନ୍ତୁ ମୋ ପୁଅ ମୋତେ କେମିତି ମେଡ଼ିସିନ ଖୋଉଛି। ପାଣି ପିଆ, ପାଣି ଆଗେ ପାଣି ପିଇ। ସବୁ ମେଡ଼ିସିନ ସେ ମୋତେ ଖୋଇବ। ଆଉ ଟିକେ ପାଣି ତ ପିଇନି। Thank you ବେଟା। ଟେଷ୍ଟ ତୋ ସାଙ୍ଗମାନଙ୍କୁ କହିଦେ, ମୋ ମମି କି ମୁଁ ମେଡ଼ିସିନ ଖୋଇଦେଲି କହିଦେ ଟିକେ। ଆଉ ଖାଇବିନି, କାଲି ଖାଇବି, କାଲି ଖାଇବି, ଆଉ ଖାଇବିନି କହିଦେ ଟିକେ ତୋ ସାଙ୍ଗମାନଙ୍କୁ।
ଥିଲା ବା କଣ ଦୋକାନରେ କଣ କହୁଛୁ?
ହ୍ୟାଲୋ, ଭାତ ଖାଇସାରିଲା ପରେ ଆମେ କ'ଣ ଖାଉଛୁ ଦେଖନ୍ତୁ, ମଟର ଭଜା। ଧନ, ତୁ ଗାଁରେ ଗନେ ଚୁଟି ବାଲା କତିରୁ ମଟର ଭଜା ଖାଇବୁ ନା କିଣିକି? ବିନ୍ ମଟର ଭଜା।
ସେ ମଟର ଭଜା ହଳଦୀ ଆଉ ଲୁଣ ପକେଇ ଭାଜନ୍ତି, ସବୁ ଭଲ ଲାଗେ।
ଆଉ ବଢ଼ିଆ ଲାଗେ ନା, ଲୁଣ ପକେଇ ଯୋଉ ଫୁଲକା ଫୁଲକା ହେଇଥିବ। ମୁହଁଟା ଅନ୍ଧାରି ଆସୁଛି, ବଢ଼ିଆ ଲାଗେ ବା। ବାବୁନ ଆ, ତୋ ସାଙ୍ଗମାନେ ଗୋଟେ ବାଏ କରିଦେବୁ ଆନ୍। ମୋ ବା ଭାତ ଖାଇସାରିଲା ପରେ ତାକୁ ଥଣ୍ଡା ହେଇଯାଇଛି ନା ଟିକେ, ତାକୁ ଭାତ ଖାଇତେ ଭଲ ଲାଗୁନି, କହୁଛି ମ୍ୟାଗି ଖାଇବି। ମ୍ୟାଗି ନା ଫେଗି କିଛି ବନେଇ ଦେଇନି। ଏଇ ରୋଷେଇ ସାରିକି ବାସନ ଫାସନ ଧୋଇକି ଆସିଲି, ମୋତେ ଟୋଟାଲ ଫାଙ୍କା ନାହିଁ। ଇଏ ଗୋଟେ ଚାଲିଲା ଲାଗିଲା, ମ୍ୟାଗି ଖାଇବି।
ନାଇଟ୍ 2ଟା ଖଣ୍ଡ କିଣ ସେଇ ପୁରୁଣା।